ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଏହି ଅଧ୍ୟାୟରେ ଆଲୋଚନା କରିବା ଗାଈ ମଇଁଷି ବାରମ୍ବାର ଲେଉଟାଉଥିଲେ ତା ପାଇଁ ଏକ ମହାଶକ୍ତିଶାଳୀ ମନ୍ତ୍ର ସମ୍ପର୍କରେ ଆଲୋଚନା କରିବା। ଏ ବିଷୟରେ ଆଲୋଚନା କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, କିଛି ଜଳ ଯେକୌଣସି ଢାଳ ବା ଲୋଟାରେ ନେଇ ଏହି ମନ୍ତ୍ର ଦ୍ୱାରା ଏହାକୁ ଏହି ପାଣିକୁ ମନ୍ତୁରେଇ ଦିଅନ୍ତୁ। ଏହି ମନ୍ତ୍ରକୁ 3 ଥର ପଢ଼ି ଏହି ପାଣିକୁ ମନ୍ତୁରାଇ ଦେବେ ଏବଂ ଏହି ମନ୍ତୁରା ପାଣିକୁ ନେଇ ଗାଈ କିମ୍ବା ମଇଁଷିକୁ ପିଆଇ ଦେବେ। ଏହିପରି ଏହି ପାଣିକୁ 3 ଥର ମନ୍ତୁରାଇ ପାଣିକି ପିଇବାକୁ ଦେଲା ପରେ ଗାଈ ମଇଁଷି ବାରମ୍ବାର ଲେଉଟାଉଥିଲେ ତାହା ବନ୍ଦ ହୋଇଯାଇଥାଏ। ଏବେ ଆସନ୍ତୁ ଜାଣିବା ସେଇ ମନ୍ତ୍ରଟିକୁ। ମନ୍ତ୍ରଟି ହେଲା: ସୁନାର ଶିକୁଳିରେ ପାରା ଛାଏଣି, ତହିଁ ବସୁଦେବ ଜାଣ ଦିଅ ତୁ ପାଣି। ଏ ପାଣି ପାଆନ୍ତେ ଶୁଖିଲା କାଠ ପଲ୍ଲବଇ, ଏକା କିଆରିକେ ଗାଈ ମଇଁଷି ତିନି ବେଳେ ଲେଉଟାଇ। ନ ଲେଉଟ ବୋଲି କାହାର ଆଜ୍ଞା, ବରାଉଳ ପରଶୁରାମ ହରି ସହଦେବଙ୍କର କୋଟି କୋଟି ଆଜ୍ଞା। ଆଉଥରେ ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ସୁନାର ଶିକୁଳିରେ ପାରା ଛାଏଣି, ତହିଁ ବସୁଦେବ ଜାଣ ଦିଅ ତୁ ପାଣି। ଏ ପାଣି ପାଆନ୍ତେ ଶୁଖିଲା କାଠ ପଲ୍ଲବଇ, ଏକା କିଆରିକେ ଗାଈ ମଇଁଷି ତିନି ବେଳେ ଲେଉଟାଇ। ନ ଲେଉଟ ବୋଲି କାହାର ଆଜ୍ଞା, ବରାଉଳ ପରଶୁରାମ ହରି ସହଦେବଙ୍କର କୋଟି କୋଟି ଆଜ୍ଞା। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।